ମୁଁ 50 ଟଙ୍କାରେ ଆମ୍ବ କିଣିଲି। ତୁମେ 100 ଟଙ୍କାରେ କ'ଣ କିଣିଲ? ସେ 10 ଟଙ୍କାରେ ଗୋଟେ କଲମ କିଣିଲା। ମୁଁ 1000 ଟଙ୍କାରେ ଜିନ୍ସ କିଣିଲି। ସେ 10,000 ଟଙ୍କାରେ ଗୋଟେ ନୂଆ ଫୋନ୍ କିଣିଲା। ଏ ସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି, ଟଙ୍କାରେ। ତାହେଲେ ଏଇ ଟଙ୍କାରେ ପାଇଁ ଆମେ ଏଠି କ'ଣ ୱାର୍ଡ଼ ୟୁଜ୍ କରିବା ଆଉ କ'ଣ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ଆଉ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଆମେ ଏହାକୁ ଷ୍ଟ୍ରକ୍ଚର୍ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତାହେଲେ ସେଥିପାଇଁ ଆମକୁ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ, ଯାହା ମାଧ୍ୟମରେ ଆମକୁ ଏହିସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା କି ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି। ସୋ ଆମର ଷ୍ଟ୍ରକ୍ଚର୍ ହେଉଛି, ଫାର୍ଷ୍ଟ ଆମର ସବଜେକ୍ଟ ରହିବ। ଦେନ୍ ଯେହେତୁ ସବୁ ସେଣ୍ଟେନ୍ସ ଆମର ପାଷ୍ଟରେ ଅଛି, ସେଥିପାଇଁ ଆମେ ଏଠି ବାଇର ପାଷ୍ଟ ଫର୍ମ ୟୁଜ୍ କରିବା, ବଟ୍। ସବଜେକ୍ଟ ପରେ ଆମର ବଟ୍ ରହିବ, ଦେନ୍ ଆମର ନାଉନ୍ ରହିବ। ଦେନ୍ ଆମେ ଯେଉଁ ଜିନିଷ କିଣିବା କଥା କହୁଥିବା, ସେଇ ଜିନିଷ ଆମର ଆଜ୍ ଏ ନାଉନ୍ ରହିବ। ତାପରେ ଆମେ ଟଙ୍କାରେ ପାଇଁ ଏଠି ଆମେ ସେଠି ପ୍ରିପୋଜିସନ୍ ଫର୍ ୟୁଜ୍ କରିବା। ସେଥିପାଇଁ ଆମେ ପ୍ରିପୋଜିସନ୍ ଫର୍ ୟୁଜ୍ କରିବା, ଇନ୍ ୟୁଜ୍ ହେବ ନାହିଁ, ଏଠି ପ୍ରିପୋଜିସନ୍ ଫର୍ ୟୁଜ୍ ହେବ। ଦେନ୍ ଆମର ରୁପିଜ୍ ରହିବ, ମିନ୍ସ ଆମାଉଣ୍ଟ ଆମର ଯେତେ ଥିବ ସେଇଟା ହିଁ ରହିବ। ତାହେଲେ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଭଲସେ ବୁଝିନେବା। ମୁଁ 50 ଟଙ୍କାରେ ଆମ୍ବ କିଣିଲି। I bought mangoes for ₹50. I bought mangoes for ₹50. ମୁଁ 2000 ଟଙ୍କାରେ ଜିନ୍ସ କିଣିଲି। I bought jeans for ₹2000. For ଏଠି ଆମେ ୟୁଜ୍ କଲେ, ଫର୍ ₹2000. ତୁମେ 100 ଟଙ୍କାରେ କ'ଣ କିଣିଲ? What did you buy for ₹100? What did you buy for ₹100? ସେ 10,000 ଟଙ୍କାରେ ଗୋଟେ ନୂଆ ଫୋନ୍ କିଣିଲା। He bought a new phone for ₹10,000. He bought a new phone for ₹10,000. ସେ 10,000 ଟଙ୍କାରେ ଗୋଟେ ନୂଆ ଫୋନ୍ କିଣିଲା। ସୋ ଆମେ ପ୍ରିପୋଜିସନ୍ ଫର୍ ୟୁଜ୍ କରିବା ଆଉ ସେଣ୍ଟେନ୍ସ ଆମର ପାଷ୍ଟ ରହିବ, ବଟ୍ ଆମେ ୟୁଜ୍ କରିବା। ସେ 10 ଟଙ୍କାରେ ଗୋଟେ କଲମ କିଣିଲା। She bought a pen for ₹10. She bought a pen for ₹10. And now it's your turn. ସେ 1000 ଟଙ୍କାରେ କ'ଣ କିଣିଲା? ସେ 1000 ଟଙ୍କାରେ କ'ଣ କିଣିଲା? ଏହି ଷ୍ଟ୍ରକ୍ଚର୍ ଅନୁସାରେ ଏହି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା, ସେ 100 ଟଙ୍କାରେ କ'ଣ କିଣିଲା।